ଭାଇ, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମାନେ ବହୁତ ବଡ଼ ଏକ୍ସାଇଟମେଣ୍ଟର କଥା। ଆଜି ଛାଡଖାଇ ତ ଆମେ ଭାବିନଥିଲୁ କି ମାନେ ଆସିକି ଏଇଠି ଛୋଟିଆ ଛୋଟ ଗୋଟେ ଖାଲରେ କିନା ମାଛ ଥିବେ ବୋଲି। ଆକ୍ଚୁଆଲି ଆମେ ସକାଳୁ ଆସିଥିଲୁ ଝାଡ଼ା ବସିବାକୁ, ସକାଳୁ ସକାଳୁ, କାଲି ସକାଳ କଥା କହୁଛି। ତ ଝାଡ଼ା ବସିବାକୁ ତ ଏପଟେ ସେପଟେ ମାନେ ବୁଝିପାରୁଥିବ ହେଲା। ତ ମୋର ଆଶା ଥିଲା କି ତୋଡ଼ି ମାଛ ଖାଇବାକୁ। ତୋଡ଼ି ମାଛ ଆଗରୁ ମୁଁ ଛୋଟ ଥିଲାବେଳେ, I think +2 +3 ଟାଇମ୍ରେ ସେତେବେଳେ ଖିଆ ହେଇଥିଲା। ଇଚ୍ଛା ଥିଲା ଟିକେ ହଁ ତୋଡ଼ି ମାଛ ଖାଇବାକୁ, ତୋଡ଼ି ଚେଙ୍ଗା ଏସବୁ ଖାଇବା ପାଇଁ। ତ ଇଚ୍ଛାଟା ସାଙ୍ଗେ ସାଙ୍ଗେ ଯେତେବେଳେ କହିଲି ନାହିଁ ହଁ ତୋଡ଼ି ମାଛ ମିଳିଯାଆନ୍ତା, ଗଡ଼୍ ଯେମିତି ଫୁଲଫିଲ୍ କରିବା କଥା ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦେଲେ କି ଭାଇ ନେ ତୁ ତୋଡ଼ି ମାଛ ଖା, ରେଡ଼ି ପୁରା। ମାନେ ତାପରଠୁ ଗୋଟେ ଗୋଟେ ଯେତେ ବି କହୁଛି ଗୋଟେ ଗୋଟେ ମାଛ ଏମିତି ପଡ଼ି ଚାଲିଛି। ଦେଖନ୍ତୁ, ହାପି ପରିଶ୍ରମ କରୁଛି ପାଖାପାଖି 2 ଘଣ୍ଟା ମାନେ ରେ 7:30ରେ ଆମେ ଆସିଥିଲୁ, ଏବେ ହେଇଛି 9:30। ହଁ, 9:30 ଉପରେ ହେଇଯିବ। ତ 2 ଘଣ୍ଟା ହେବ ପରିଶ୍ରମ କରୁଛି। ଇଏ ହେଉଛି ହାପି ପରିଶ୍ରମର ଫଳଟା ହେଲା, କ୍ରେଡ଼ିଟ୍ ଗୋଜ୍ ଟୁ ହାପି। ତ ଦେଖିବା ଆଗକୁ କ'ଣ କ'ଣ ମିଳୁଛି। ଓ ଭାଇ, ଦେଖନ୍ତୁ ଆଉ ଗୋଟେ ପୁରା ଲାଇଭ୍ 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 ତୋଡ଼ି ମାଛ ଧରା ଆମେ ଧରୁଛୁ ହେଲା। ଏଇଠି ଦେଖନ୍ତୁ ଗାଇଜ୍, ଏ ଗୋଟେ ଏଇଠି ମିଳିଛି ତୋଡ଼ି। ଏଇଟା ଆକ୍ଚୁଆଲି କହନ୍ତି ତୋଡ଼ି। ଭଲସେ ଧୋଇକି ଆଣି ତାକୁ ଦେଖିବା ହେଲା। ମାନେ କୁହନ୍ତିନି, ଆମେ ଆଜି ସକାଳୁ ସକାଳୁ ଆସିଲୁ, ଆମେ କେବେ ଭାବିନଥିଲୁ ସେ ତୋଡ଼ି ଚେଙ୍ଗା ମିଳିବ ବୋଲି। ଆପଣମାନେ ନାଁ ଶୁଣିନଥିବେ ତୋଡ଼ି ଚେଙ୍ଗା। ପଳେଇବା ପାଣିରେ ଦେଖିକି ହେଲା। ହେଲା, ତୋଡ଼ି ଚେଙ୍ଗା ମିଳିଲା। ଏଇଠି ଥୋ, ଏଇଠି ଆଣେ, ଏଇଠି ଆଣେ ହେଲା, ଏଇଠି ଦେଖା। ଏଇ ଦେଖନ୍ତୁ, ଇଏ ହେଉଛି ତୋଡ଼ି ମାଛ, ସାପ ଭଳିଆ ମାଛ ହେଲା।
ସାପ ଭଳିଆ ମାଛ।
ଏ ତୁ ତାହେଲେ ଆଇଥିଲୁ କ'ଣ ଏବେ ଦେଖିବାକୁ? ଆଣେ ଆଣେ, ସେ ଜଟା ଆଣେ ତାକୁ। ଆକ୍ଚୁଆଲି ସେ ଜଟା ନା, ଆରଟା ଆଣେ।
ଆଉ ଦିଟା ମାଛ।
ଆଉ ଦୁଇଟା ମୁଁ କେମିତି ନେଲି? ଆରେ ସେ ବଡ଼ ଜୋରରେ ଥୁଆ ହଉଥିଲା ଟି, ବଡ଼ ଜୋରଟା ଆଣେ। ଏଇଟା, ଆରେ ଏଇଟା ଓଲା, ସେଇଥିରେ ବା ସବୁ ଚେଙ୍ଗା ରଖାଥିଲା।
ହ୍ୟାଲୋ। ତୋଡ଼ି ମାଛ ଧରୁଛୁ ଆମେ। ଆଉ ବାକି ଏଇନା ହାପି ଦି ତିନିଟା ନା କ'ଣ?
ଏଇଟା ହେଉଛି ମିଳିଲା ତୋଡ଼ି ମାଛ। ଆମେ ଚାରି ପାଞ୍ଚଟା ଖଣ୍ଡେ ନେଇକି ଯାଇଥିଲୁ, ଏଇନା ଘରକୁ ଥୋଇ ଦେଇକି ଆଇଲୁ। ଦେଖନ୍ତୁ ଗାଇଜ, ଇଏ ହେଉଛି ହାପିର ପରିଶ୍ରମର ଫଳ।
ଷ୍ଟ୍ରାଇକ୍ ହେଇଯାଇଛି।
ନାଇଁ, ଇଏ ଗୋଟେ ପିଲା ଆସିକି ମା ଟିକେ ସାହାଯ୍ୟ କରିବା କଥା ସିନା ହାପିକୁ, ଆଇଲା ଗୋଟେ ଗାଡ଼ି ଚଲେଇବାକୁ।
ଏ କଣ୍ଟେଇ କୋଳି ହେଇନି?
କୋଉଠି?
ଏବେ ହେଇନଥିବ, 10 ମିନିଟ୍।
ଏ କ୍ଷୀରି ଗୋଳି ହେଇଥିଲା ଏବେ ଛୋଟ ଛୋଟ। ସେପଟେ ମୁଁ ଇଏ କଲାବେଳେ ଦେଖିଲି। ଏଇଟା କୋଉ କୋଳି ବେ?
ଏଇଟା କୋଉ କୋଳି?
ଏଇଟା କି କୋଳି ଭାଇ? ଦେଖନ୍ତୁ, ରହ ରହ ରହ, ହଲା ନା ବେ। ଇଏ ଗୋଟେ କି ପ୍ରକାର କୋଳି?
କୋଳି କି ବିଷ ତ ଜାଣିନି।
ଆକ୍ଚୁଆଲି ଏଇଟା ପୁରା ଜଙ୍ଗଲ। ହଁ, ମିଳିଲା ଗୋଟେ।
ଇଆଡ଼େ ଆସୁନି, ମିଳିଲା ମିଳିଲା।
ତୁ ମିଳିଲେ ମୋତେ ଡାକିବୁ, ରହ ମୁଁ ଟିକେ। ଦେଖନ୍ତୁ ଗାଇଜ, ମୁଁ ପଛପଟେ ଦେଖେଇ ଦେଉଛି। ଏଇଟା ପୁରା ଜଙ୍ଗଲ, ପୁରା ଜଙ୍ଗଲରେ ଭର୍ତ୍ତି। ଏପଟେ ପୁରା ବାରହା ଫାରା ବି ଆସନ୍ତି। ଆଉ ମୋ ମାନେ ମୁଁ ଆସେ ବି ଏମିତି, ଏଇ ପାଖାପାଖି 2 ବର୍ଷ ତଳେ ଆସିଥିଲି, 2 ବର୍ଷ ନା ଦେଢ଼ ବର୍ଷ ତଳେ ହିଁ ଆସିଥିଲି ମାମୁଁ ଘର। ଆଉ ଦେଖନ୍ତୁ ଗାଇଜ, ଇଏ ପୁରା ହେଉଛି ଜଙ୍ଗଲ ହେଲା, ପୁରା ଜଙ୍ଗଲ, ପୁରା ବଡ଼ ଇଏ। ମାଛ ମିଳିଲା କ'ଣ? ତୋଡ଼ି ନା ଗଡ଼ିଶା?
ହଁ, ତୋଡ଼ି ତୋଡ଼ି ତୋଡ଼ି।
ଛୋଟଟା।
ନାଇଁ, ଏଇଟା କ'ଣ କହିଲୁ?
ଏ ଜିମାଣି ନା କ'ଣ?
ଜିମାଣି, ଜିମାଣି।
ହଁ, ଜିମାଣି। ର, ତାକୁ ଜିଆଇବା ନା?
ହଁ, ତାକୁ ଜିଆ, ତାକୁ।
ର।
ଆରେ ମୂର୍ଖ, ଅନ୍ଧ, ହଁ ଏଇଟା।
ଏଇଗୁଡ଼ା ମୁଁ ଏଇନା ଧରିଥିଲି।
ତୁ ହେଲେ ଜରିଟା ନେଇଯା ମୂଷା।
ଗୋଟେ ଦିଟା ଧରିଥିଲି।
ଦେଖନ୍ତୁ ଗାଇସ୍, ହେଲା, ଏଠି ମାଛ ଅଛି ଏଇ ଭିତରେ ହେଲା। ତୁ ହେଲେ ଜରିଟା ହେଲେ ଟିକେ ନେଇକି ତାକୁ ଦବା ଆଣିବା କରନ୍ତୁ। ଓ ବା, ଫୋନ୍ ଧରୁଛି ନେ। ହଁ, ତୁ ଏଇଟା ଧରିଥା ତାହେଲେ। ତୁ ଆଇଛୁ କେବେ? ତୁ ଏଇଟା ଧରିଥା। ଗାଇସ୍, ଜିମାଣି ମାଛ ଏଇ ଗୋଟେ ପଡ଼ିଲା ଛୋଟ।
ଦେଖନ୍ତୁ, it is the ଜିମାଣି of our village.
ଏ ଭଗବାନ।
ଏ ପକେଇଦେବୁ ତାକୁ ବେ।
କିଛି ଟେନସନ୍ ନାହିଁ।
ଦିଏ ବେ, ହେଇଠି ଆଉ ଗୋଟେ ଗୋଡ଼ ପାଖରେ ତ ଗୋଡ଼ରେ କୁଦି ଭାଇ, କୁଦି ଦେଲା ରେ।
ଏ କୁଦିଦେଲା।
ତୁଡ଼ି ଯାଉଧେ।
ଭାଇ, କୁଦି ଦେଲା ରେ।
କାଇଁ?
ଏ ଆଉ ଦେଖୁନୁ ସେ ଚାରିଆଡ଼େ।
ହଁ, ହେଇଠି।
ଉପରେ ଦେଖେ।
ହଁ, ହେଇଠି ଥିଲା ରେ। ଏଇଟା ଶଳା ଅନ୍ଧ ଚୋଦା, କିଛି ଜାଣିନି।
ଉପରେ ଉପରେ ଦେଖିଲୁ। ଥାଉ ଥାଉ ଥାଉ, ନହେଲେ ଛାଡ଼ ଛାଡ଼ ଛାଡ଼।
କାଇଁ?
ଜିମାଣି ନା, ଜିମାଣି ତ କହୁଛୁ ନ ଛାଡ଼େ। ଆମେ ଏକ୍ସପେକ୍ଟ ବି କରିନଥିଲୁ କି ଏରା ସବୁ ଚେଙ୍ଗା ଗଡ଼ିଶା, ଆକ୍ଚୁଆଲି ନାଇଁ, ଚେଙ୍ଗାଟା ଆଉ ତୋଡ଼ି ତୋଡ଼ିଟା ମିଳିବା ବହୁତ କଷ୍ଟ। ତୋଡ଼ି ଆଗରୁ ଥିଲା, ଆମେ ଯେତେବେଳେ ଛୋଟ ହେଇଥିଲୁ, ମୁଁ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଥିଲି ତୋଡ଼ି, ବଡ଼ ବଡ଼ ତୋଡ଼ି ବିଲ ମାନଙ୍କରେ। ମୁଁ ବି ବିଲକୁ ଯାଇକି ନିଜେ ତୋଡ଼ି ଧରିଛି ନିଜ ହାତରେ। ତାପରେ ଏକ୍ସାଇଟମେଣ୍ଟ ଏଥିପାଇଁ ବଢ଼ିଲା କି ଭାଇ, ଆମେ କିଛି ଭାବିନଥିଲୁ କି ଏଇଠି ଛୋଟ ଛୋଟ ମାଛ ଅଛନ୍ତି, ତୋଡ଼ି ଗଡ଼ିଶା ଥିବେ ବୋଲି। ହେଲା ତ ମୁଁ ଘରେ ରଖିଦେଇକି ଆସି ଆପଣମାନଙ୍କୁ ଗଲେ ଦେଖେଇବି। ମୋର ବ୍ଲଗ୍ କରିବାର ଇଣ୍ଟେନସନ୍ ବି ନଥିଲା, ଆଉ ଯେହେତୁ ଆମେ ତୋଡ଼ି ଗଡ଼ିଶା ପାଇଲୁ, ତ ମୁଁ କହିଲି ଚାଲ ଗୋଟେ ବ୍ଲଗ୍ କରିଦେବା। ଆଉ ଆଜି ଆକ୍ଚୁଆଲି ଗୋଟେ କ୍ୟାନସେଲ୍ ହେଇଗଲା। ଆମେ ରଣପୁର ଯାଇଥାନ୍ତୁ ବୁଲିବାକୁ, ବଟ୍ ଯାଇପାରିଲୁନି। ଏଥିପାଇଁ ମୋର ଟିକେ ପର୍ସନାଲ୍ ଇସ୍ୟୁ ଥିଲା, ଇସ୍ୟୁ ଚାଲିଥିଲା, ଏଇଠି ଆସିକି କ୍ରିଏଟ୍ ହେଲା। ନହେଲେ ମୁଁ ପ୍ଲାନ୍ ପୁରା ସବୁ ଏକ୍ଜିକ୍ୟୁଟ୍ କରି ହେଇଥାନ୍ତା। ମୋ ସାଙ୍ଗମାନେ ବି କାଲି ଫୋନ୍ କରିଥିଲେ, ବଟ୍ ମୁଁ ମନା କରିଦେଲି, ଯେହେତୁ ମୋର ଇଚ୍ଛା ହେଲାନି ଯିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେଉଁ କେଉଁ ମାଛ ପଡ଼ୁଛି। ସେମାନେ ଲୁସିର ଆଉ ହାପିର ମାଛ ଧରୁଛନ୍ତି ଏପଟେ, ଆସନ୍ତୁ।
ଟେନସନ୍ ଦିଏନି ମୋତେ, ପେନସନ୍ ପାଇବୁନି ନହେଲେ।
ହେଇଠି ତୋ ଗୋଡ଼ ପାଖରେ, ଡାହାଣ ଗୋଡ଼ରେ କୁଦିକି ରଖିଥିବ। ଯୋଉ ସରି, ବାଁ ଗୋଡ଼ରେ, ବାଁ ଗୋଡ଼ରେ।
ଡାହାଣ।
ନୁହଁ, ତୁ ଆଇଲୁ।
ସେ ସତରେ ଦେଖିଛି ନା ମିଛ ଦେଖିଯିବେ? ହଁ।
ଦେଖିଥିବ ଆଉ ତୁ କାମ ନୁହଁ।
ଆଉ ର ର ର।
ଲାଷ୍ଟ ଟାଇମ୍ ଗୋଟେ ବଡ଼ଟେ ମିଳିଲେ ଆମେ ନେଇକି ପଳେଇବୁ।
ଏ ହାପି, ମୁଁ ଯେତେ ଥର କହିନି ସେଥର ମିଳିନି, ପଚାରୁନୁ। ମୁଁ କହିଲି ହେଲା ତୋ ଫାଷ୍ଟ ଯେତେବେଳେ ମିଳିଲା।
ଇଏ ଆସିଲା ବୋଲି ଆଉ ମିଳୁନି।
ମୁଁ ଫାଷ୍ଟ ଟାଇମ୍ ବିଶ୍ୱାସ କରିନି, ଫାଷ୍ଟ ଯେତେବେଳେ ତୋଳି ମିଳିଲା ହେଲା, ଫାଷ୍ଟ ଯେତେବେଳେ ମୁଁ କହିଲି, ମାନେ ଏ ତୋଡ଼ି ଗୋଟେ ମିଳିଯାନ୍ତା ହେଲେ, କେତେ ଦିନ କେତେ ବର୍ଷ ହେଲା ଖିଆ ହେଇନି ଭାଇ, ସାଙ୍ଗେ ସାଙ୍ଗେ କହୁ କହୁ ତ ମିଳିଲା।
ଆଇଲା ପରେ ଏଇଠି ଏତକ ମିଳିଲା।
ଆଉ ତାପରେ ମୁଁ ହାପି କହୁଛି, ନାଇଁ ହାପି ମିଳିବନି, ଚାଲ ପଳେଇବା। ତାପରେ ଆଉ ଗୋଟେ ମିଳିଲା। ଭାଇ, ମିଳୁଛି ମିଳୁଛି ତ।
ଏ ଗାମୁଛା ରେ, ଗାମୁଛା ଗଲା।
ଆଚ୍ଛା ଥାଉ, ଗାମୁଛା ଧୁଆ ହବ ତ। ଇଏ କର କର, ଆଉ ଆଉ 5 ମିନିଟ୍ କରିଦେ, ପଳେଇବା ହେଲା।
ହଉଛି।
ଆଉ ଏ ବେଶୀ ଟାଇମ୍ ମିଳିବନି। ଇଏ ହେଉଛି ଗାଉଁଲି ମାଛ ମରା ଇଏ ଟାଉନ୍ ମାନଙ୍କରେ, ଟାଉନ୍ରେ ତ ନୁହଁ, ନର୍ମାଲି ଏ ଗାଁ ମାନଙ୍କରେ ବି ଖାଡ଼ି ପକେଇକି ନହେଲେ ଜାଲ ଧରିକି ମାଛ ମାରନ୍ତି। କିନ୍ତୁ ଇଏ ଛୋଟ ଟାପୁ।
ହେଇଛି ହେଇଛି।
ଟାପୁ କହନ୍ତି, ବଟ୍ ଇଏରେ ଗାତ ବୋଲି ତ ଏମିତି ତାକୁ ମାଛ ଧରନ୍ତି। ଦେଖନ୍ତୁ।
ହାପି, ଏଇପଟ କାଦୁଅଟା ଦେଖିନି ଟିକେ ଏଇଟା।
ନା, ଏଠି ଟାଣ ହେଇଯାଇଛି।
ମିଳିଲା କି?
ମାଛ ମରା ସରିଲା। ଆଉ ଦେଖନ୍ତୁ କେମିତି ଅବସ୍ଥା।
ଫିନିଶ।
ଆଉ ମିଳିବନି, ଆଉ ମିଳିବନି ମାଛ। ଦେଖନ୍ତୁ ପୁରା ଅବସ୍ଥା ହେଇଛି, କାଦୁଅ ପୁରା। ତ ଆମେ ଏବେ ଘରକୁ ଚାଲିଲୁ। ପୁରା ଗରମ ଗରମ ମାଛ ଭଜାକୁ ଇଏ ପଖାଳ ଭାତ, ଦେଶୀ ଚିକେନ ଝୋଳ ୱିଥ୍ ମାଂସ।
ଚିକେନ,
ଏରା ନେଇଯା। ଆଉ ପଖାଳ ଭାତ।
ଦିଦି ଆଇଲୁ।
ତୁ ଶୁଣୁ, ଏଇଟା ହଉ, ଶୁଣୁ, ଏ ଜଟେ ଫୋପାଡ଼ି ଜଟେ କିଛି ନାହିଁ। ହଁ, ଏଇଟା କାଦୁଅ ହଉ, ନେଇଯା, ଏଇଟା ତ ଧୋଇବୁ। ଆଉ କ'ଣ ପାଣି ବୋତଲ ଦେ ମୋତେ। ହଁ, ଧୁଅ ନା ତ ଚପଲଟା ଧୋ, ଚାଲ, ଚପଲଟା ପିନ୍ଧିଦେ, ଚାଲ। ଫାଇନାଲି ଆମର ମାଛ ମରା ଇଏଟା ସରିଲା, ମିଶନ ସରିଲା। ତ ଆମେ ଏବେ ଘରକୁ ଯାଉଛୁ। ଫାଷ୍ଟର ଇଏଟା ଦେଖେଇଥିଲେ, ଫାଷ୍ଟ ଯେତେବେଳେ ଏକ୍ସାଇଟମେଣ୍ଟଟା ଆମର ବଢ଼ିଲା, ଆସ୍ତେ ଆସ୍ତେ ଗୋଟେ ଗୋଟେ ମାଛ ମିଳିଲା, ସେତେବେଳେ ଭିଡ଼ିଓଟା କରିଥିଲେ ହେଇଥାନ୍ତା, ବଟ୍ ଆମର ସେ ଇଣ୍ଟେନସନ୍ ନଥିଲା ଇଏ କରିବା। ତ ଚାଲନ୍ତୁ ଯିବା ଖାଇବା ପଖାଳ ଭାତ ୱିଥ୍ ମାଛ ଭଜା, ଦେଶୀ ମାଛ ଭଜା। ପହଁରା ଶିଖିବାରେ କ'ଣ ଅଛି? ଏଠି ତ ପାଣି ଇଏ ପାଣି କମ୍। ହାପି ଗାଧଉଛି, ହାପି ପରିଶ୍ରମ କରିଛି। ଗଲେ ଆପଣମାନେ ଘରକୁ ଦେଖିବୁ ହାପି କେତେ ପରିଶ୍ରମ କରିଛି। ଆଉ ଇଏ ହେଉଛି, କହିଲି ତ, କ୍ରେଡ଼ିଟ୍ ଗୋଜ୍ ଟୁ ହାପି ଆମର। ହାପି କାଲି କହିଲା ବୋଲି ମୋର ଇଚ୍ଛା ନଥିଲା। ହାପି କହିଲା, ଆରେ ମାଛ ମାରିବା, ଏଇଠି ନେଇକି ଯିବା। ବାସ୍, ଫାଷ୍ଟ ସେ ଛୋଟ ଛୋଟ ମାଛ ପଡ଼ିଲା, ତାପରେ ବଡ଼ ମାଛ। ଆଉ ମୋ ୱିଶଟା ପୂରଣ ହେଲା। ମୁଁ କହୁଥିଲି ତୋଡ଼ି ଖାଇବାକୁ, ତୋଡ଼ି ମିଳିଗଲା। ଆଉ ହାପି କିଛି କହୁନାହାନ୍ତି?
କ'ଣ କହିବୁ? ଏଇ ଗୋଟେ ଅମଙ୍ଗୁଳି ଆଇଛି, ତା ଆଡ଼େ ଟିକେ ଭିଡ଼ିଓଟା ସୁଟ୍ କରନ୍ତୁ।
ଏ ଯେ ଅମଙ୍ଗୁଳିଆ।
ବାହାରି ଚାଲ ଯିବା ହାରି, ତୋଡ଼ି ମିଳୁନି ମିଳୁନି। ଟିକେ ସମୟ ପରିଶ୍ରମ କଲା ପରେ ମିଳିବ ନା ଆଉ। ସେମିତି କେତେବେଳେ ମିଳିବନି। ପରିଶ୍ରମ କଲେ ନିଶ୍ଚିତ ଫଳ ପାଇବା।
ଜୋରେ ଟିକେ କହ, ଶୁଭୁନି।
ପରିଶ୍ରମ କଲେ ନିଶ୍ଚିତ ଫଳ ପାଇବା। ଏମାନଙ୍କର ପରିଶ୍ରମ ନାହିଁ, କିନ୍ତୁ ଫଳ ପାଇବାକୁ ବହୁତ ଆଶା। ବର୍ତ୍ତମାନ ଆମର ଗାଧୁଆ ସରିଲା, ଆମେ ଏଥର ବାହାରିଛୁ ଘରକୁ ଯିବୁ। ଆଉ ଘରେ ଦେଶୀ କୁକୁଡ଼ା ଝୋଳକୁ ଆଉ ଦଣ୍ଡେଇ ମାଛ।
ଦେଶୀ ମାଛ, ଦେଶୀ, ପୁରା ଦେଶୀ ମାଛ ଭଜା ୱିଥ୍ ପଖାଳ ଭାତ, ଆଉ ଦାବିକି ଉଡ଼ିବ ପୁରା ନା। ଆଉ ପୁରା ଛାଡଖାଇ।
ଏଇଟା ହଉଛି ଆମ ରିଏଲ ଛାଡଖାଇ।
ରିଏଲ ଛାଡଖାଇ ହେଲା।
ଦେଶୀ କୁକୁଡ଼ା is not suitable, only Dandei is suitable.
Dandei ସେଇଟା।
ତାହେଲେ 2ଟା ଇଏ ନା।
ଆରେ ଆଉ ପଛରେ ଯୋଉ ନାହିଁ ତ।
ହଁ।
ଟିକି ମାଛ ଆଣିଥିଲା।
ଟିକି ନା ଏକ ପୁରା ଏକ, ଏଇଥିରୁ ଆଉ 2 3ଟା ଆଇଲା।
ଆଉ କାହିଁକି ସେ ଥୋଇଛି?
କାଇଁ ହେଲା?
ଆଜ୍ଞା, ଯାଉଛି।
ଲୁଣ ଲଙ୍କା ସବୁ ନିଅନ୍ତୁ, ଦେଖନ୍ତୁ ଆପଣ ଟିକେ ଆଗ ଦେଖନ୍ତୁ।
ଫାଷ୍ଟ ଚିକେନ ଖା, ତୁ କହୁଥିଲୁ ଖାଇ ବୋଲି ଆଇଁଷ ହଗୁରି।
କାଲି ଖାଇନି ବିକଳରେ।
ଆରେ ଟିକେ ଚାଖି ଚାଖିରେ କହୁଛି।
ମତେ କହିଲା ଯାତ୍ରା ସରିଗଲେ ଚିକେନ ଚାଉମିନ ନେଇକି ଯିବେ ଖାଇବା।
ହଁ, ସେ କହୁଥିଲା 3 ଦିନ ଆଗରୁ ରଖିବାକୁ।
ସରିଗଲା।
ଆଣିକି ଫ୍ରିଜରେ ରଖିବାକୁ କହୁଥିଲା, ଫ୍ରିଜରେ ରଖିକି ଗରମ କରି ଖାଇବା ବୋଲି କହୁଥିଲା।
ଆଉ ଟିକେ ଲୁଣ ପଡ଼ିବ।
ମୋର ପଚାରିଲ ନେଇଛି ନା ନେଇନି?
କଣ ହେଇଛି?
150 ଟଙ୍କା ମୋର ନେଇଛି। ମୁଁ ନେଇକି ଦେଇଦେଇଛି।